ସରକାରୀ କର୍ମଚାରୀ ଯଦି ସରକାର କର୍ମଚାରୀ କେହି ଯାଇଥିବେ, ତାହେଲେ ସରକାର ତାଙ୍କର ଅନୁମତି ନଥିବ ସେ ନିଜ। ତେଣୁ ମୋର କହିବା କଥା, ସେ ସବୁ ପ୍ରସଙ୍ଗ ମୋର ବି ସେଟା ଅଧିକୃତ, ମୁଁ ବି ଅଧିକୃତ ନୁହେଁ। ଆପଣ ଯିଏ ଅଧିକୃତ ସେ ବିଷୟରେ କହିବେ। ଯୋଉ ଅଭିଯୋଗ ବିଜେପି ତରଫରୁ ଆସିଛି, ହାସ୍ୟାସ୍ପଦର କଥା। ନିଜେ ଭୁଲ କରୁଛନ୍ତି ଏବଂ ଅପରକୁ କହୁଛନ୍ତି, ନିଜେ ଆଙ୍ଗୁଳି ଦେଖଉଛନ୍ତି, ଯୋଉ ଆଙ୍ଗୁଳିଟା ଗୋଟେ ନିଜ ଚାରିଟା ଆଙ୍ଗୁଳି ନିଜ ଆଡକୁ ଦେଖାଯାଉଛି, ସେଟା ସେ ଜାଣିପାରୁନାହାନ୍ତି। ସେଥିପାଇଁ ଏ ପ୍ରସଙ୍ଗରେ ବିଧାନସଭାରେ ତର୍କ ବିତର୍କ ହବ। ଆମେ ଆହ୍ୱାନ କରୁଛୁ, ବିଧାନସଭାରେ ହିଁ ତର୍କ ବିତର୍କ ହଉ। ବିଧାନସଭା ହିଁ ତର୍କ ବିତର୍କର ଗୋଟେ କ୍ଷେତ୍ର, ଯୋଉଥିରେ ସମସ୍ତେ ନିଜ ନିଜର ମତ ରଖିପାରିବେ। ଆସନ୍ତୁ, ଆମେ ଆହ୍ୱାନ କରୁଛୁ ବିଜେପି କଂଗ୍ରେସ ବାଲାଙ୍କୁ, ସେମାନେ ବିତର୍କରେ ଭାଗ ନିଅନ୍ତୁ।